ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ବନେଇବା ସ୍ପେଶିଆଲ ମସଲା ଭଜା। ଫାଷ୍ଟ କଦଳୀଟା ଆମେ ନେବା। କଦଳୀକୁ ଚୋପା ଛଡ଼େଇକି ତାକୁ ପତଳା ପତଳା କାଟିଦେବା। ତାପରେ ଆମେ ଗ୍ୟାସରେ ପାଣି ବସେଇଦେବା। ପାଣିରେ ଗୋଟେ ଚାମଚ ଆମେ ହଳଦୀ ଦେବା। ତାପରେ କଦଳୀକୁ ସିଝେଇଦେବା। କଦଳୀକୁ ସିଝେଇଦେବା। ତାପରେ ଏପଟେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ଆମର ଜିରା 1.5 ଚାମଚ, ଗୋଟେ ପିଆଜ, ଖଣ୍ଡେ ଅଦା, ରସୁଣ 4-5 କୋଲା, ଗୋଟେ ଲଙ୍କା, ଶୁଖିଲା ଲଙ୍କା ଗୋଟେ ଆଉ ଫାଳେ। ଏବେ ୟାକୁ ଟିକେ ଖଦଡ଼ା ରଖିକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଟିକେ ଖଦଡ଼ା ଅଛି, ଏ ଚଳିବ। ଖଦଡ଼ା ଥିଲେ ବଢ଼ିଆ ଟେଷ୍ଟ ଆସିବ। ତାପରେ କଦଳୀ ସିଝିଲା କି ନାହିଁ ଆମେ ଚେକ୍ କରିଦେବା। ଏବେ ସିଝିଗଲାଣି କଦଳୀ, ଦେଖନ୍ତୁ ଇଏ ସିଝିଗଲାଣି। ତାପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ସବୁ କଦଳୀ ଛାଣିଦେଲି। ତାପରେ ଆଉ ଟିକେ ପାଣି ମୁଁ ଗରମ କରି ସେଥିରେ ହଳଦୀ ଦେଲି। ମୁଁ ଏ କଲରା ଲମ୍ବା ଲମ୍ବା କାଟିଛି, ୟାକୁ ବି ମସଲା ଭଜା ବନେଇବି। ଦେଖନ୍ତୁ, ଟିକେ ମନ୍ଥି ଦେଇକି ମଞ୍ଜି ବାହାରିଗଲେ ମୁଁ ୟାକୁ ସିଝେଇଦେବି। ପାକଳ ମଞ୍ଜି ଭଲ ଲାଗିବନି, ସେଥିପାଇଁ ୟାକୁ ମୁଁ ହଳଦୀ ଦେଇକରି ସିଝେଇଦେବି। ଘୋଡ଼େଇ ଦେଇଛି ଗୋଟେ। କଲରା ଟିକେ ଅଧିକ ସମୟ ସିଝିବ। ଏବେ ଦେଖନ୍ତୁ, ଇଏ ସିଝିଗଲାଣି କି ନାହିଁ ଆମେ ଚେକ୍ କରିବା। ଇଏ ପୁରା ସିଝିଗଲାଣି। ଏବେ ବାହାର କରିବା। ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା କଲରା। ଏମିତି ମସଲା ଭଜା କଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ବାହାର କରିଦେଇଛି ମସଲା ଯେଉଁ ବାଟିଥିଲି, ସେ ବାହାର କରିଦେଲି। ତାପରେ ଟିକିଏ ପାଣି ଦେଲି, କାରଣ ଆମେ ପାଉଡ଼ର ଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଆଉ ତାପରେ ବେସନ ଏ 2ରୁ 3 ଚାମଚ ଦେବା, ଆଉ 2 ଚାମଚ ଖଣ୍ଡେ ଚାଉଳ ଚୁନା ଦେବା। ଇଏ ରାଶି 1.5 ଚାମଚ ଖଣ୍ଡେ ଦେବା। ଇଏ କାଶ୍ମୀରୀ ଚିଲି ପାଉଡ଼ର, ଇଏ କଲର୍ ହେବା ପାଇଁ, ଟିକେ ଭଲ ଦିଶିବା ପାଇଁ ଦିଆହେବ। ଆମେ ସବୁ ହାତରେ ଗୋଳେଇ ଦେବା, ବିନା ଚାମଚରେ ଆମେ ହାତରେ ଗୋଳେଇ ଦେବା, ଭଲ ଭାବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଇଏ ଫାଷ୍ଟ ମୁଁ କଦଳୀକୁ, ସିଝା କଦଳୀକୁ ଏଥିରେ ଗୋଳେଇବି। ଧନିଆ ପତ୍ର ଥିଲେ ଆପଣମାନେ ବି ଟିକେ ଧନିଆ ପତ୍ର ଦେଇକି ଗୋଳେଇ ଦେବେ। ତାପରେ କଦଳୀକୁ ଆମେ ମସଲା ଦେଇକରି ଗୋଳେଇ ଦେବା, ଭଲ ଭାବେ ଗୋଳେଇ ଦେବା। ତାପରେ ତାୱା ବସେଇକି ଆମେ ସେଥିରେ ସୋରିଷ ତେଲ ଦେବା। ତେଲ ଚାରିଆଡ଼େ ଟିକେ ଆମେ ବୁଲେଇ ଦେବା। ଗରମ ହେଲା ପରେ ଆମେ ଗୋଟେ ଗୋଟେ କଦଳୀ ସେ ମସଲା ସହିତ ଲାଗିକି ଭଲ ଭାବେ ଆମେ ଗୋଟେ ଗୋଟେ ସେ ତାୱାରେ ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ ମାଛ ଭଳିଆ, ମାଛରେ ଯେମିତି ମସଲା ଗୋଳେଇକିରି ଭଜା ହୁଏ ସେମିତି ବି ମୁଁ ଭାଜୁଛି। ଏବେ ଆମେ ଲେଉଟେଇ ଦେବା। ଗୋଟେ ପଟ ହେଇ ଆସିଲାଣି, ଆମେ ଲେଉଟେଇ ଦେବା। ଦେଖନ୍ତୁ, ତଳ ପଟ ଏତେ ମସଲା ଗୋଟେ ଗୋଟେ ଜାଗାରେ ଲାଗିନି, କାରଣ ଏଇଟା ବି ସେମିତି ହୁଏ। ଆମେ ଆଉ ଟିକେ ମସଲା ଆଣିକି ହାତରେ ଆମେ ସେ ଉପର ପଟେ ଲଗେଇଦେବା ଯେଉଁଠି ଲାଗିନି। ଏବେ ଆଉ ଯେଉଁ କଦଳୀ ରହିଲା, ଆମେ ତାକୁ ଗୋଳେଇକିରି ଗୋଟେ ଜାଗାରେ ରଖିଦେବା। ଆଉ ଯାହା ମସଲା ବଳିଲା, ଆମେ କଲରା ପାଇଁ ଆମେ ସେଇଥିରେ ରଖିଦେବା। ଦେଖନ୍ତୁ, ଏଇଥିରେ ଏମିତି ରହିବ ସେ ମସଲା ଯେଉଁ ପଡ଼ିଲା। ଏବେ ଭଜା ଏପଟଟା ହେଇଗଲାଣି, ଆମେ ଲେଉଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭଜା ଦିଶୁଛି। ଆପଣମାନଙ୍କର ଯଦି ଏମିତି ଭଜା ପସନ୍ଦ, ତାହେଲେ ଘରେ ବନାନ୍ତୁ ଆଉ ଖାଇକିରି ଟେଷ୍ଟ କେମିତି ଟେଷ୍ଟ ଆପଣମାନେ ନିଜେ କହିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଗୋଟେ କରିବେ ସାଙ୍ଗମାନେ। ଏବେ ମୁଁ ପ୍ଲେଟ୍କୁ ବାହାର କରିଦେବି। ଏ ଗୋଟେ ଥର ହେଲା, ଆଉ ଗୋଟେ ଥର ଭଜା ବସିବ। ଏବେ ଦେଖନ୍ତୁ, ମୁଁ ୟାକୁ ବାହାର କରିଦେଲି। ତାପରେ ଏପଟେ ମୁଁ ବସେଇଦେବି ଗୋଟେ କଡ଼େଇ। କଡ଼େଇରେ ଅଳ୍ପ ତେଲ ଦେବି। ଅଳ୍ପ ତେଲ ଦେଇକି ଟିକେ ସୋରିଷ ଫୁଟଣ କରି ପିଆଜ ଦେଇଦେବି। ତାପରେ ପିଆଜ ଅଳ୍ପ ରେଡ଼୍ ହେବ। ଆମେ କଲରା ପାଇଁ ମୁଁ ପିଆଜ ଟିକେ ଟମାଟୋ ଦରକାର, ଚଟପଟା ଭଳିଆ କରିବି। ମସଲା ଟିକେ ଲାଖି ଲାଖି ଭଳିଆ ଲାଗିବ ଯେମିତି, ସେମିତି ମୁଁ ବନେଇବି। କାରଣ କଲରାଟା ପଖାଳରେ ବି ଖାଇ ହେବ, ଗରମରେ ବି ଖାଇ ହେବ। ଏମିତି ଯଦି ଆମେ ବନେଇବା, ଏଠି ଚଟପଟା ଟାଇପ୍ର ବନିବ। ବେଶୀ ଶୁଖିଲିଆ ଭଜା ମୁଁ ବନେଇବିନି।
ମସଲାଟା ଟିକେ ଲାଖି ଲାଖି ରହିଲା ଭଳିଆ। ଏଇ ସମୟରେ ମୁଁ କଲରାଟାକୁ ଭଲ ଭାବେ ଟିକେ ଭାଜିଦେବି, ଆଉ ଲାଷ୍ଟରେ ଏତେ ଭାଜିବାକୁ ପଡ଼ିବନି। ଦେଖନ୍ତୁ କେମିତି ମୁଁ ଭାଜି ଦେଉଛି। ତାପରେ ଟିକେ କଟା ଟମାଟୋ ଆ ଉପରେ ପକାଇଦେବା। ତାପରେ ଦେଖନ୍ତୁ, ଯେଉଁ ମସଲା ବଳିଥିଲା, ସେ ଗୋଟିଏ ପ୍ରକାର ମସଲା ଏଥିରେ ମୁଁ କଲରାରେ ଦେଇଦେବି ମସଲା। ଏ ମସଲାଟା ବହୁତ ବଢ଼ିଆ ପାଗ ହେଇଛି, ଏଇଟା ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏ ମସଲା ପୁରା ଭଲ ଭାବେ ଗୋଳେଇକିରି ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ରଖିକି ମୁଁ ୟାକୁ ମସୁରିଆ ଭଜା ବନେଇବି, ଯେମିତି ଲାଖି ଲାଖି ଟିକେ ଥିବ। ବେଶୀ ମାନେ ମସୁରିଆ କରିବିନି, ପୋଡ଼େଇ ଦେବିନି ବେଶୀ, ପୁରା ଶୁଖିଲିଆ ହେବନି, ଟିକେ ଲାଖି ଲାଖି ଭଳିଆ ଲାଗିବ ମସଲା। ତାପରେ ଯେଉଁ କଦଳୀ ମୁଁ ଗୋଳେଇକି ରଖିଥିଲି, ଆଉ ଥରେ ତାୱାରେ ପକାଇଦେବି। ଏଇଟା ଲାଷ୍ଟ ଭଜା। ଯାହା ମସଲା ଥିବ ଲାଷ୍ଟ ସବୁଟା ତା ଉପରେ ମୁଁ ଦେଇଦେବି। ଯେହେତୁ ଚାଉଳ ଚୁନା ଦିଆହେଇଛି, ସେଇଟା ଲାଖିକିରି ରହିବ। ଚାଉଳ ଚୁନା ଅଳ୍ପ ଟିକେ ବେସନ ଦିଆହେଇଛି, ଲାଖିକି ରହିବ। ସେମିତି ମସଲା ବି ଦେଲେ ଲାଖିକି ରହିଥାନ୍ତା, ଏବେ ଟିକେ ଆଉ ଟିକେ ଟେଷ୍ଟ ଲାଗିବ, ସେଥିପାଇଁ ଟିକେ ଚାଉଳ ଚୁନା ଆଉ ଟିକେ ମୁଁ ଦେଇଛି ବେସନ। ଏଟା ବଢ଼ିଆ ଲାଗିବା ପାଇଁ ମୁଁ ଦେଇଛି। ଆଉ ଚାଉଳ ଚୁନା ଦେଲେ ଟିକେ କ୍ରିସ୍ପି ଲାଗିବ ଭଜାଟା। ଏଇଟା ଦେଖନ୍ତୁ, ଏତେ ମୁଁ ପୁରା ଶୁଖିଲା କରିନି, ଟିକେ ଲଟପଟିଆ ଭଳିଆ ମୁଁ କଲରାଟା ବନେଇଛି। ଦେଖନ୍ତୁ, ଭଜା ଆମର ରେଡ଼ି ହେଇଗଲା। ଦୁଇଟି ସ୍ପେଶିଆଲ୍ ଭଜା, ଏଇଟା ବହୁତ ଟେଷ୍ଟ ଲାଗିବ। ପଖାଳ, ଗରମ ସବୁଥିରେ ଖାଇପାରିବେ।